ସମୟରେ କହୁଛନ୍ତି ଆଜି ବାପା ଋଷି ବିଶ୍ରବା କଣ ସେ କହିଲେ? ପଦୁଟିଏ ରାଜ ଆସିବ ଚୋଖୀ କହିଲେ କଳିଙ୍ଗ ରାଜକୁମାର ଇଏ ବଜ୍ର ନାଭ ନାମ ଆଜି ରୂପ ଗୁଣ ପଣ୍ଡାଙ୍କ ତ୍ରିପୁରେ ଆହା ଜାମାତା ଯୋଗ୍ୟ ତୁମର ସେ ମା
ବଜ୍ରନାଭ।
କହିଲେ କଳିଙ୍ଗର ରାଜକୁମାର ନାଁଟି ଯାହାର ହଉଛି ବଜ୍ରନାଭ। କହିଲେ ଜାମାତା ବେଳେ ତୁମର ଜୋଇଁ ହବା ପାଇଁ ଉପଯୁକ୍ତ, କେହି ତାଠାରୁ ଝିଅ ପୁଅ ଅଭାବ ହେବେନି, ଝିଅଟି ସହିତ ବିବାହ ଦେଇଦିଅ। ଯେତେବେଳେ ଗୁରୁ ବିଶ୍ରବାଙ୍କର ଏପରି କଥାକୁ ଶୁଣି ହଠାତ ମନ୍ଦାକିନୀ ଆସି ଜଙ୍ଗଲରୁ ପୂଜା ସାରି ପହଞ୍ଚି ଯାଇଛି। ସେ କିନ୍ତୁ ଗୁରୁଙ୍କର କଥାକୁ ଶୁଣି କହିଲା, ବାପା, ଗୁରୁ ଆଣିଥିବା ପ୍ରସ୍ତାବକୁ ମୁଁ କଦାପି ବିବାହ କରିବି ନାହିଁ। କହିଲା, କାହିଁକି କରିବୁନି? ନା ମୋ ଗୁରୁଙ୍କ ବାକ୍ୟ ରଖି ପାରିବି ନାହିଁ।
ମନ୍ଦାକିନୀ ବିଷୟରେ ଯେତେବେଳେ ଋଷି ବିଶ୍ରବା ମିଛରେ ପ୍ରବର୍ତ୍ତାଇ ବଜ୍ରନାଭକୁ କହିଛନ୍ତି, ବଜ୍ରନାଭ ଚିନ୍ତା କଲେ ଯାହା ନାଁଟା ମନ୍ଦାକିନୀ ଏଡ଼େ ସୁନ୍ଦର, ତା ରୂପଟା କେଡ଼େ ସୁନ୍ଦର ନ ହେଇଥିବ। ଆସନ୍ତା ପୂର୍ଣ୍ଣିମା ତିଥିକୁ ଅପେକ୍ଷା କରି ଜଙ୍ଗଲରେ ମନ୍ଦାକିନୀ ପୂଜା କରୁଛି, ବଜ୍ରନାଭ ଯାଇ ତା ନିକଟରେ ପହଞ୍ଚିଛି।
ହେଲା ହେଲା ହେଲା।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ କହିଲେ ମନ୍ଦାକିନୀ ପୂଜା କରୁଛି ଜଙ୍ଗଲରେ।
ଆଚ୍ଛା ଆଚ୍ଛା।
କଣ ପୁଅ କୁହନ୍ତି?
କଣ କହିଲେ?
କହିଲେ ହରି ଶ୍ରୀ କମଲା କୁଚମଣ୍ଡଳ ହେ, ହରି ଶ୍ରୀ କମଲା ଦ୍ରୁତ କୁଣ୍ଡଳ ହେ, ଦ୍ରୁତ ହରି ପଣ୍ଡିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ହରି ଦୀନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ହରି ମୁନି ଜନ ମାନସ ହଂସ ଯେତେବେଳେ ମନ୍ଦାକିନୀ ପୂଜା ଉପଚାର ଧରି ନିଘଞ୍ଚ ଜଙ୍ଗଲ ଭିତରେ ସେଇ ଭଗବାନ କାଳିଆ ସାଆନ୍ତର ରୂପକୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆଜି ପୂଜା ଉପଚାର ଧରି ପୂଜା କରିବା ବେଳେ ବଜ୍ରନାଭ ମନ୍ଦାକିନୀକୁ ବିବାହ କରିବା ଉଦ୍ଦେଶ୍ୟରେ ଯେତେବେଳେ ଯାଇ ପୂର୍ଣ୍ଣିମା ତିଥିକୁ ଅପେକ୍ଷା କରି ତା ନିକଟରେ ପହଞ୍ଚି ତାର ରୂପକୁ ଦର୍ଶନ କରୁଛି, ଏପଟେ କାୟ ମନ ବାକ୍ୟ ଚିତ୍ତକୁ ଅର୍ପଣ କରି ମନ୍ଦାକିନୀ ସେଇ ଭଗବାନଙ୍କୁ ଡାକୁଛି। କେମିତି ପୁଅ ପଦୁଟିଏ ଡାକିଲା? ହରି ଚାରି ବିଷ ଘର ବନ୍ଦନ, ହରି ଚାରି ବିଷ ହରି ଚାରି ବିଷ ଘର ବନ୍ଦନ ହେ, ଜନ ରଞ୍ଜନ ହେ, ଜନ ରଞ୍ଜନ ହେ, ହରି ଜନକୁଳ ନଳିନୀ ଦିନେଶ। ମନ୍ଦାକିନୀ ପୂଜା ଉପଚାର ଧରି ପୂଜା କଲା ବେଳେ ବଜ୍ରନାଭ ଦେଖିଦେଲା ମନ୍ଦାକିନୀର ଅପରୂପ ସୁନ୍ଦର ରୂପକୁ।
ଆଚ୍ଛା ଆଚ୍ଛା।
କହିଲା, ବା, ଏମିତି ଝିଅ ଆଜି ପର୍ଯ୍ୟନ୍ତ ମୁଁ କୋଉଠି ଦେଖିନି।
ଆରେ ବା, ନାଇଁ, ଖାଣ୍ଟି ଗୁଆ ଘିଅ।
ବାଃ, ମନ୍ଦାକିନୀ ସୁନ୍ଦର ରୂପ ଦେଖିଦେଇ ବଜ୍ରନାଭ ଚିନ୍ତା କଲା, ପୂଜ୍ୟାସ୍ପଦ ଯେତିକି ଓଡ଼ିଶା କୀର୍ତ୍ତନ ଜଗତର ଗାୟକ କଳ୍ପଦ୍ରୁମ ବଳବର୍ଗର ବେହେରା ପୁଅ ପଦୁଟିଏ କୁହନ୍ତି, ଆଜି ବଜ୍ରନାଭ ଚିନ୍ତା କରୁଛି।
ଆଚ୍ଛା ଆଚ୍ଛା।
କଣ ସେ କହିଲା? କହିଲା, କେତେ କାଳ ବସିରେ, ଇଏ କେତେ କାଳ ବସିରେ ସହି ବଢିଛି ବିଧାତା ଏ ରୂପ ରାଶି, କେତେ କାଳ ବସିରେ ସହି ବଢିଛି ବିଧାତା ଏ ରୂପ ରାଶି, କେତେ କାଳ ବସିରେ ସହି ବଢିଛି ବିଧାତା ଏ ରୂପ ରାଶି, କେତେ କାଳ ବସିରେ। ଆଜି କୁନ୍ଦିତି ଅପୂର୍ବ କୁନ୍ଦରେ କେତେ କଥା କହି ସରେ,